ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳ ମସ୍ତକଜ୍ୱଳ ଶୋଭିତ କର୍ଣ୍ଣକୁଣ୍ଡଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଳ କୌସ୍ତୁଭଧାୟ ପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଜୟ ଶନି ଶମ୍ଭୋ, ଜୟ ଶନି ଶମ୍ଭୋ, ଜୟ ଶନି ଶମ୍ଭୋ। ନା, ନମାମି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ନମାମି ଧର୍ମଶାସ୍ତ୍ର ନୀତି, ଯାର ଇଙ୍ଗିତରେ ଯାତାୟାତ ହୁଅନ୍ତି ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ମଣ୍ଡଳୀ, ତାକୁ ପୁଣି ହତ୍ୟା କରିବା ସାମାନ୍ୟ ଗୋଟିଏ ଦୁଗ୍ଧ ପୋଷ୍ୟ ଶିଶୁ। ମନେ ହୁଏ ଛୁଟି ଯାନ୍ତି ମୁହିଁ ସେଇ ଗୋପନଗ୍ର, କିନ୍ତୁ ଅଛି କି ଋଷି ଅଭିଶାପ, ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ। ତା ହୋଇନଥିଲେ ସମ୍ବଦ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତ ଯମୁନା ଗର୍ଭରେ। ସବୁଦିନ ପାଇଁ ଗୋପନଗ୍ର ନାମ ଉଭି ଯାଇଥାନ୍ତା ପୁରାଣ ପୃଷ୍ଠାରୁ। ସମଗ୍ର ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ଏଇ ତ୍ରିପୁର ବିଜୟୀ ମହାରାଜା କଂସ। କିନ୍ତୁ ଏସବୁ ଭାଗ୍ୟର ବିଡ଼ମ୍ବନା। ତଥାପି ଆସୁଥାଉ ଜଳଝଞ୍ଝା ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ, ତଥାପି ଭ୍ରୂକ୍ଷେପ କରିବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜ କଂସ, ଯାର ନାମ ଉଚ୍ଚାରଣ କଲା ମାତ୍ରକେ ଗଗନ ପବନ ପ୍ରକମ୍ପିତ ହୁଏ, ଯାର ଆଖିର ପଲକ ନିର୍ଦ୍ଦେଶରେ ବିଶାଳ ସମୁଦ୍ରରେ ସୃଷ୍ଟି ହେଉଥିବା ସେଇ ଉତ୍ତାଳ ତରଙ୍ଗ ମଧ୍ୟ ଫେରିଯାଏ ସାତ ଲହଡ଼ି ପର୍ଯ୍ୟନ୍ତ, ତାକୁ ପୁଣି ହତ୍ୟା କରିବ ଦେବକୀ ଅଷ୍ଟମ ଗର୍ଭର ସନ୍ତାନ ସେଇ ଗୌର ହାଉଳ ଟୋକା। ନା, ଯିଏ ଇଚ୍ଛା କରି ଆସିପାରେ ନବଖଣ୍ଡ ପୃଥ୍ୱୀ, ଯାର ପାଦ ଭାର ସହି ନପାରି ବସୁଧା କରେ ରକ୍ତ ଉଦ୍ଗାରଣ, ତା ସହିତ ଶତ୍ରୁତା ଆଚରଣ କରି ଛପି ରହିଛନ୍ତି ନନ୍ଦ ରାଜଗୃହେ ସେଇ ଗୌର ହାଉଳ ଟୋକା। ଦେଖାଯିବ, ଦେଖାଯିବ କେମିତି ଭାବରେ ବଞ୍ଚି ରହିବେ କଂସର କଣ୍ଟକ। କେଡ଼େ ଆରାମ ଦେଇ ଶୂନ୍ୟ ଆକାଶରେ କହିଗଲା କେତୋଟି ଅକ୍ଷର, ରେ କଂସ, ତୋତେ ଯିଏ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ଆସି ମଥୁରାରେ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସେ ସୁଯୋଗ କେବେ ହେଲେ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ଏଇ ନନ୍ଦରାଜା, ନନ୍ଦରାଣୀ, ତ୍ରିପୁର ବିଜୟୀ ମହାରାଜା କଂସ କରିବ ଧନୁଯାତ୍ରା ମହୋତ୍ସବ। 4 ଦିନ ଧରି ହେବ ଧନୁଯାତ୍ରା। ଏଇ ଧନୁଯାତ୍ରା ଦେଖିବା ପାଇଁ ଆସିବେ କୃଷ୍ଣ ଏବଂ ବଳରାମ। ଚିଠା ପ୍ରସ୍ତୁତ କରୁଛି ମୁହିଁ, ଲେଖୁଅଛି, କଂସ ହୋଇ ମହାରସ ଆ ଗୋପପତି ନନ୍ଦ, ଆଜ୍ଞା ପରଗରେ ତତ୍କ୍ଷଣାତ୍ ଛାଡ଼ିବୁ, ନହେଲେ ଛେଦିବି ସ୍କନ୍ଦ। ଜଣା କିରେ କଂସ।
ଐରି କୂଳକୁ କେତୁ ପୁତ୍ର ହେଉ କିମ୍ବା କନ୍ୟା ହେଉ, ନ ଛାଡ଼ିବ ମହାବାହୁ।
କଂସ ନିଜେ ବହୁତ ପ୍ରତାପଶାଳୀ ଥିଲେ। ମନେ କରାଯାଉ ତାଙ୍କର ଜଣେ ବୁଝି ନାଇଁ ପାରିଲେ।
ବୁଝି ପାରିଲେ? ମନ୍ତ୍ରୀ, ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ, ଯେହେତୁ ଅଛି ସେଇ ଗୋମତ ଋଷିର ଅଭିଶାପ। ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଖ ନ ଭାବି ମରିଯିବି ମୁଁ। ଏ ହେଉଛି ସେଇ ଗୋମତ ଋଷିର ଅଭିଶାପ। ଯାଇଥିଲି ମୃଗୟା ନିମନ୍ତେ, ଦେବର୍ଷି ନାରଦଙ୍କର ସେଇଠି ସୁମଧୁର ବାକ୍ୟରେ ସୁସମ୍ବାଦ ପାଇ ଫେରି ଆସିଲି ମୁହିଁ। ହତ୍ୟା କରି ତାଙ୍କର ସେଇ ଗଣ୍ଡ, ତାପରେ ଅଭିଶପ୍ତ ଏଇ ତ୍ରିପୁର ବିଜୟୀ ମହାରାଜ କଂସ। ତଥାପି ବଞ୍ଚିବାକୁ ପଡ଼ିବ। କାହିଁକି ଜାଣିଛ ମହାମନ୍ତ୍ରୀ? ପ୍ରକୃତରେ ସେମାନେ ହେଲେ ନର ନାରାୟଣ। ତାଙ୍କରି ହୃଦୟରେ ଯଦି ମତେ ମୋକ୍ଷ କରନ୍ତି, ତାହେଲେ ମୁଁ ମୋକ୍ଷ ପାଇଯିବି ମହାମନ୍ତ୍ରୀ। ଅନେକ ବାର ମତେ ମାରି ମୋକ୍ଷ ନ କଲେ ନରହରି,